ଶୁଭ ଦିନ, ଜୟ ଜଗନ୍ନାଥ। ଆଜିର ପୁସ୍ତକଟି ହେଉଛି ଉତ୍ତରାଧିକାର, ସ୍ରଷ୍ଟା ସନ୍ତୋଷ କୁମାର ବାରିକ ସାର୍। ତାଙ୍କର ଉତ୍ତରାଧିକାର ପୁସ୍ତକରେ ରହିଛି ଛୋଟ ଛୋଟ ବିଷୟବସ୍ତୁ ସବୁ, ଯେମିତିକି ଅଥଚ ସଂକର୍ଷଣ, ଅମୁକ ମହାପାତ୍ର, ନେପଥ୍ୟେ, ଏକ ଷଣ୍ଢଘଟିତ ଦୁର୍ଘଟଣା, ଆମ୍ବ ଗଛ ଭୂତ, ଜାମୁ ଗଛରେ ବଜ୍ୟାତ, ସ୍ମିତା ଦାସର ଛତା ଓ ଏକ ମେଘଳ ଅପରାହ୍ନ। ଉତ୍ତରାଧିକାର ବହୁତ ସୁନ୍ଦର। ତାଙ୍କର ପ୍ରତ୍ୟେକଟି ଲେଖା ପଢ଼ିଲି, ବହୁତ ଭଲ ଲାଗିଲା। ସମସ୍ତେ ପଢ଼ନ୍ତୁ। ଅଥଚ ସଂକର୍ଷଣ ଖୁବ୍ ସୁନ୍ଦର ଏକ କାହାଣୀ କଥାବସ୍ତୁ, ଯେଉଁଥିରେ କି ସେ ଛୋଟ କାହାଣୀଟିକୁ ଉପସ୍ଥାପନା କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଉତ୍ତରାଧିକାରରେ ଥିବା ପ୍ରତ୍ୟେକଟି ଲେଖନୀ ଜୀବନ୍ତ। ଅନେକ ଅନେକ ଧନ୍ୟବାଦ ଜଣାଉଛି ଆପଣଙ୍କର ଉପହାର ପାଇଁ ସାର୍। ଧନ୍ୟବାଦ। ଆନ୍ତରିକ ସମ୍ମାନ, ଶୁଭଶ୍ରୀ, ମନର କଥା।